ସ୍ୱାମୀର ଖରାପ କାମକୁ ଦେଖିଦେଲା ସ୍ତ୍ରୀ। କହିଲା, ମୁଁ ଥାଉ ଥାଉ ତୁମେ କ'ଣ ସବୁ କରୁଛ? ଏହାକୁ ସ୍ୱାମୀ ସହିପାରିଲା ନାହିଁ। ସ୍ତ୍ରୀ ମୁହଁରେ ତକିଆ ପକାଇ ତାକୁ ମାରିଦେଲା। ହଁ ଆଜ୍ଞା, ସ୍ତ୍ରୀ ନିଦରେ ଶୋଇପଡ଼ିଲା ପରେ ସ୍ୱାମୀ କରୁଥିଲା ଖରାପ କାମ। ବାହା ହେଲା ପରେ ମଧ୍ୟ ସ୍ତ୍ରୀ ପାଖରେ ମନ ନଥିଲା। ରାତିରେ ଖୋଜୁଥିଲା ଜଣେ ମହିଳାଙ୍କ ସାଥ। ସେଥିପାଇଁ ଅଧ ରାତିରେ ଚାଲେ ଭିଡିଓ କଲ୍। ଜଣେ ମହିଳାଙ୍କ ସହ ସ୍ୱାମୀ ନ୍ୟୁଡ୍ କଲ୍ କରନ୍ତି। ଆଉ ଏନେଇ ଯେତେବେଳେ ସ୍ତ୍ରୀ ପ୍ରଶ୍ନ ଉଠାଇବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ପୁନାମା ଗେଟ୍ ଅଞ୍ଚଳରେ।
ତା ଭଉଣୀ, ତା ଶାଶୁ, ଶ୍ୱଶୁର, ତା ପ୍ରେମିକ ସବୁ ମିଶିକି ମାରିଦେଲେ। ସେ ଭଉଣୀର ପ୍ରେମିକ, ତା ଭଉଣୀର ପ୍ରେମିକ ମିଶି ତା ଶାଶୁ ତାକୁ ମାରିଦେଲା।
ମୃତ ଯୁବତୀ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ାର ପ୍ରିୟଙ୍କା। ତେବେ ପ୍ରିୟଙ୍କା ସୁରଜକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ହେଲେ ବିବାହର କିଛି ଦିନ ପରେ ସୁରଜଙ୍କ ମନ ଜଟଣୀ ଅଞ୍ଚଳର ଜଣେ ମହିଳାଙ୍କ ଆଡ଼କୁ ମୁହାଁଇଥିଲା। ପ୍ରତିଦିନ ରାତିରେ ସେ ଜଣେ ମହିଳାଙ୍କ ସହ ଭିଡିଓ କଲ୍ରେ କଥା ହୁଅନ୍ତି। ମହିଳା ଏବଂ ସୁରଜଙ୍କ ମଧ୍ୟରେ ଚାଲେ ଅଶ୍ଳୀଳ ଭିଡିଓ କଲ୍, ଯାହାର ଫଟୋ ଏବଂ କଲ୍ ରେକର୍ଡ ପ୍ରମାଣ ସ୍ୱରୂପ ଦେଇଛନ୍ତି ପ୍ରିୟଙ୍କାଙ୍କ ଘର ଲୋକ।
ଆଉ ଚାଲିକି ଯାଉଛି, ସେ ପାଖ ଆଉ ଟିକେ 5 ମିନିଟରେ ସେ ଯାଏ ଆସିବ।
ସିଆଡେ ଆସିଲା ପହଞ୍ଚିବ।
ହଁ।
ହଁ, ଟିକେ ଖାଇବା ପିଇବା କରି ଟିକେ ଗପ ସପ କରିକି ଆସିବ ତମେ, ଆଉ କଣ।
ସେ କଣ କିଣିବ ବୋଧେ ନା କଣ?
ହଁ।
ହୁଁ।
ମାର୍କେଟରୁ କଣ କିଣିବେ?
ହଁ।
ତମେ ସେଥିପାଇଁ ପୁରା ଡ୍ରେସ ଚେଞ୍ଜ କରି ବାହାରିକି ପଳେଇ ଆଇଲ।
ହଁ।
ହଠାତ୍।
ନାଇଟ୍ ଟା ବଦଳିକି ଆଇଲି ହାରି ଆଉ।
ନାଇଟ୍ ଟା ବଦଳ ପିନ୍ଧିଲ, ମେକଅପ୍ ଟିକେ ହେଲ।
ହଁ, ମୁହଁ ଧୋଇଲି।
ମୁହଁରେ ଲିପଷ୍ଟିକ୍ ଟିକେ ଲଗେଇ
ଆଇଲି ଆଉ।
ତେବେ ସ୍ୱାମୀର ଏଭଳି ଆଚରଣକୁ ସହିପାରିନଥିଲେ ପ୍ରିୟଙ୍କା ଏବଂ ଏହାକୁ ପ୍ରତିବାଦ କରିଥିଲେ। ହେଲେ ସୁରଜ କିଛି ଶୁଣିନଥିଲେ। ଯେତେବେଳେ ପ୍ରିୟଙ୍କାଙ୍କର ପ୍ରତିବାଦ ଅସହ୍ୟ ହୋଇଥିଲା, ସେତେବେଳେ ସୁରଜ ରାସ୍ତାରୁ ହଟେଇବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ପ୍ରିୟଙ୍କା ଘର ଲୋକ। କିନ୍ତୁ ଏହାକୁ ମିଛ ବୋଲି କହିଛନ୍ତି ଅଭିଯୁକ୍ତ ସୁରଜର ବାପା। ସେ କହିଛନ୍ତି କି ପ୍ରିୟଙ୍କାର ଅନ୍ୟ ଜଣେ ପୁଅ ସହ ଥିଲା ପ୍ରେମ ସମ୍ପର୍କ।
ଦେଲେ ଆଜ୍ଞା, ମୁଁ ଗରିବ ଲୋକ, ମୁଁ ବାହାଘର କରିଥିଲି ଏଠି କାହିଁକି ମୋ ଟିକେ ରହିବ। 2021 ମସିହା ଜୁଲାଇ 14 ତାରିଖରେ କେଦାରଗୌରୀ ମଣ୍ଡପରେ ଯାହା କହିଲେ ମୁଁ ସବୁ ଦେଇଥିଲି, ଜମାଡ଼ି ବି କରିକିନି।
ତେବେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ପଚରାଉଚରା ଜାରି ରଖିଛି। ଅଧିକ ତଦନ୍ତ ପାଇଁ ଏକ ଟିମ୍ ଗଠନ ହୋଇଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।